ଆସିବା ଅନ୍ୟ ଖବରକୁ। ସାମୟିକ ଭାବେ ବନ୍ଦ ହେଲା ଭୁବନେଶ୍ବର-ବ୍ୟାଂକକ୍ ବିମାନ ସେବା। ଏନେଇ ଅପରେଟର ଏୟାର ଏସିଆ ପକ୍ଷରୁ ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କୁ ଆନୁଷ୍ଠାନିକ ଭାବେ ଜଣାଇ ଦିଆଯାଇଛି। ଆସନ୍ତା 25ରୁ ବନ୍ଦ ହେବାକୁ ଯାଉଥିବା ଏହି ବିମାନ ସେବା ପାଇଁ ଏହି ରୁଟ୍ରେ କୌଣସି ବୁକିଂ ନ ରଖିବା ପାଇଁ ଟୁର୍ ଅପରେଟରଙ୍କୁ ସୂଚନା ଦିଆଯାଇଛି। ପ୍ରଥମେ ଏୟାର ଇଣ୍ଡିଆ ବିମାନ ସେବା ବନ୍ଦ କରିଥିଲା, ଆଉ ଏବେ ଏୟାର ଏସିଆ ସେବା ବନ୍ଦ କରିଛି।
ଭୁବନେଶ୍ବର-ବ୍ୟାଂକକ୍ ଅନ୍ତର୍ଜାତୀୟ ବିମାନ ସେବାରେ ବ୍ରେକ୍। ନିୟମିତ ବିମାନ ସେବାରେ ସାମୟିକ ବ୍ରେକ୍। ସେବା ବନ୍ଦ କଲା ଏୟାର ଏସିଆ। ଭୁବନେଶ୍ୱରରୁ ବ୍ୟାଂକକ୍ ଏବଂ ବ୍ୟାଂକକ୍ରୁ ଭୁବନେଶ୍ୱର ସିଧାସଳଖ ବିମାନ ସେବାକୁ ବନ୍ଦ କରିଦେଇଛି ଏୟାର ଏସିଆ। ଫଳରେ ଏୟାର ଏସିଆର ଡାଇରେକ୍ଟ ଫ୍ଲାଇଟ୍ ଆଉ ଭୁବନେଶ୍ୱରରୁ ବ୍ୟାଂକକ୍ ଯିବନି କି ଆସିବନି। ପରିଚାଳନାଗତ ତ୍ରୁଟି ଦର୍ଶାଇ ସେବା ବନ୍ଦ କରିଛି ଏୟାର ଏସିଆ। ସାପ୍ତାହିକ 3 ଦିନ ବ୍ୟାଂକକ୍କୁ ବିମାନ ସେବା ଯୋଗାଇ ଦେଉଥିବା ଏୟାର ଏସିଆ ଏନେଇ ବନ୍ଦର କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଛି। 2018 ମସିହା ଡିସେମ୍ବରରେ ଏହି ସେବା ଆରମ୍ଭ ହୋଇଥିଲା। ମାତ୍ର 8 ମାସ ପରେ ଆସନ୍ତା 25ରୁ ଏହି ସେବା ସାମୂହିକ ଭାବରେ ବନ୍ଦ ରହିବ। ତେବେ ଏୟାର ଏସିଆ କାହିଁକି ଏ ନିଷ୍ପତ୍ତି ନେଲା, କାରଣ ସ୍ପଷ୍ଟ ହୋଇନି ବୋଲି କହିଛନ୍ତି ବିମାନ ବନ୍ଦର କର୍ତ୍ତୃପକ୍ଷ।
ଏଇଟା ବେସିକାଲି ତାଙ୍କର ପ୍ରଚାରଣ ଜନିତ କିଛି ପ୍ରୋବ୍ଲେମ୍ ଥାଇପାରେ କିମ୍ବା ତାଙ୍କର ଏୟାରକ୍ରାଫ୍ଟ କମ୍ ଥାଇପାରେ କି ତାଙ୍କର ସିଡ୍ୟୁଲ୍ରେ କିଛି ପ୍ରୋବ୍ଲେମ୍ ଥାଇପାରେ। ସେ ଅନେକ ରିଜନ୍ ହେଇଥାଇପାରେ ଯେଉଁ କିମ୍ବା ଏମିତି ବି ହୁଏ କି ତାଙ୍କର ଏୟାରକ୍ରାଫ୍ଟ ସର୍ଟେଜ୍ ହେଇପାରେ, more economy, more better route ବି ତାଙ୍କ ପାଖରେ ଥାଇପାରେ। ତ ଅନେକ ଗୁଡ଼ିଏ କାରଣ ଥାଇପାରେ ତାଙ୍କ ପାଇଁ। ତ ଏକ୍ଜାକ୍ଟଲି ଏଇଟା କହିହେବନି କାହିଁକି ସେମାନେ ସସ୍ପେଣ୍ଡ କରୁଛନ୍ତି। କିନ୍ତୁ ସେମାନେ ଯେଉଁ ଆମକୁ କହିଛନ୍ତି ଯେ ଟେମ୍ପୋରାରୀ ବାବଦରେ ସସ୍ପେଣ୍ଡ କରୁଛନ୍ତି, ତାମାନେ ଗୋଟେ ଆଶା ଅଛି କି ଏଇଟା ଆରମ୍ଭ ହେଇପାରେ।
ପୂର୍ବରୁ ମାତ୍ର 7 ମାସ ସେବା ଯୋଗାଇ ଏୟାର ଏସିଆ ପକ୍ଷରୁ ଭୁବନେଶ୍ୱର ବ୍ୟାଂକକ୍କୁ ବିମାନ ଚଳାଚଳ ବନ୍ଦ କରିଦିଆଯାଇଥିଲା। ଏବେ ଏୟାର ଏସିଆ ବିମାନ ସେବା ବନ୍ଦ କରିଦେଲା। ଏହି ବିମାନଗୁଡ଼ିକରେ ପ୍ରତିଦିନ 80%ରୁ ଅଧିକ ଯାତ୍ରୀ ହେଉଥିଲେ। ଏହାପରେ ବି ବିମାନ ସେବା କାହିଁକି ବନ୍ଦ କରାଯାଉଛି, ତାକୁ ନେଇ ଟୁର୍ ଅପରେଟର ପ୍ରଶ୍ନ ଉଠାଇଛନ୍ତି।
ଯଦି କିଛି ସମସ୍ୟା ଅଛି, ଆପଣ କାହିଁ ଇଣ୍ଡଷ୍ଟ୍ରି ସାଙ୍ଗରେ, ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଯୋଗାଯୋଗ କରି ଆପଣଙ୍କର ପ୍ରୋବ୍ଲେମ୍ କ'ଣ, what is the ମାନେ ଡିଫିକଲ୍ଟି। କିନ୍ତୁ ଏଇଟା ନ କହିକି ଗୋଟେ ରାଜ୍ୟରୁ ଗୋଟେ ଫ୍ଲାଇଟ୍ ୱିଡ୍ର କରିବା ମାନେ ରାଜ୍ୟ ପାଇଁ କ୍ଷତି। ଅନ୍ୟ ଏୟାରଲାଇନ୍ ମାନେ ଆଉ ଆସିବା ପାଇଁ ଆଗ୍ରହ କରିବେନି, ଯେହେତୁ ଗୋଟେ ନେଗେଟିଭ୍ ପବ୍ଲିସିଟି ହେଇଯିବ। ସେଥିଲାଗି ଆମେ ତାଙ୍କୁ ଦାବି କରୁଛି, ରାଜ୍ୟ ସରକାରଙ୍କୁ ବି ଦାବି କରୁଛି, ତାଙ୍କ ସାଙ୍ଗରେ ଯୋଗାଯୋଗ କରିକି କେମିତି ସେମାନେ ତାର ସଲ୍ୟୁସନ୍ ବାହାର କରିବା କଥା।
ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଗୋଟିଏ ପରେ ଗୋଟିଏ ଅନ୍ତର୍ଜାତୀୟ ସେବା ବନ୍ଦ ହେଉଛି। ଗୋଟିଏ ପଟେ ଅନ୍ତର୍ଜାତୀୟ ସ୍ତରର ସୁବିଧା ସୁଯୋଗ ସବୁବେଳେ ଦିଆଯିବା ପାଇଁ ବିମାନ ବନ୍ଦର ରନୱେର ମରାମତି ହେବାକୁ ଯାଉଛି, ଆଉ ଏପଟେ ଗୋଟିଏ ପରେ ଗୋଟିଏ ଅନ୍ତର୍ଜାତୀୟ ବିମାନ ସେବା ବନ୍ଦ ହେଉଛି। ଏଭଳି ହେବା ରାଜ୍ୟ ପର୍ଯ୍ୟଟନ ଶିଳ୍ପ ଉପରେ ନକାରାତ୍ମକ ପ୍ରଭାବ ପକାଇବ। ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳଙ୍କ ସହିତ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।